ଇଟା ଭାଟିରେ ବଡ଼ ଅଘଟଣ। ଢେଙ୍କାନାଳ କଣ୍ଟାବଣିଆ ଥାନା ଅଧୀନ କମଳାଙ୍କ ନିକଟ ଇଟା ଭାଟିରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସମସ୍ତେ ଗୋଟିଏ ପରିବାରର। ତେବେ ମୃତକମାନଙ୍କ ଘର ଛତିଶଗଡ଼ରେ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି।
ଜଣ ମଲେ ବୋଲି ମୁଁ ସେତିକି ସାର୍ ଜାଣିଛି, ଆଉ କିଛି।
କେବେଠୁ ଏମିତି ଆପଣଙ୍କ ଗାଁ ପାଖରେ ଏମିତି ଇଟା ଭାଟି ଚାଲିଛି?
ଏଇଟା ଆଜ୍ଞା ଆଜିକି 7-8 ବର୍ଷ ହେଲା ଚାଲିଲାନି।
7-8 ବର୍ଷ?
ଆଜ୍ଞା।
ତ କେମିତି ୟା ଉପରେ କିଛି ମାନେ ଆଇନ ବେଆଇନ ଭାବରେ ଏଠି ଚାଲିଛି, ବେଆଇନ ଭାବରେ?
ପ୍ରଶାସନ ଆସନ୍ତି, ଦେଖିଦିଅନ୍ତି, କହିବେ ଯେ ହଁ, ଇଟା ଭାଟି ତମେ ବନ୍ଦ କର। ସେ ସେଠୁ ବନ୍ଦ କରନ୍ତି। ସେଠୁ ପ୍ରଶାସନ ବାଦି କିଛି ପଇସା ପତ୍ର ଖାଇ ଖାଇକିନି କରନ୍ତି ଆଉ।
କିଏ କିଏ ଚଲାନ୍ତି ଜାଣିଛନ୍ତି ଆପଣ?
ଆଜ୍ଞା?
କିଏ ଚଲାନ୍ତି ତାକୁ ଜାଣିଛନ୍ତି ପର୍ଟିକୁଲାର ଏଇ ଲୋକ?
ମୁଁ ସାର୍ ଜାଣିନି।
ଇଟା ଭାଟିରେ ବଡ଼ ଅଘଟଣ। ଢେଙ୍କାନାଳ କଣ୍ଟାବଣିଆ ଥାନା ଅଧୀନ କମଳାଙ୍କ ନିକଟ ଇଟା ଭାଟିରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସମସ୍ତେ ଗୋଟିଏ ପରିବାରର। ତେବେ ମୃତକମାନଙ୍କ ଘର ଛତିଶଗଡ଼ରେ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି।
ଜଣ ମଲେ ବୋଲି ମୁଁ ସେତିକି ସାର୍ ଜାଣିଛି, ଆଉ କିଛି।
କେବେଠୁ ଏମିତି ଆପଣଙ୍କ ଗାଁ ପାଖରେ ଏମିତି ଇଟା ଭାଟି ଚାଲିଛି?
ଏଇଟା ଆଜ୍ଞା ଆଜିକି 7-8 ବର୍ଷ ହେଲା ଚାଲିଲାନି।
7-8 ବର୍ଷ?
ଆଜ୍ଞା।
ତ କେମିତି ୟା ଉପରେ କିଛି ମାନେ ଆଇନ ବେଆଇନ ଭାବରେ ଏଠି ଚାଲିଛି, ବେଆଇନ ଭାବରେ?
ପ୍ରଶାସନ ଆସନ୍ତି, ଦେଖିଦିଅନ୍ତି, କହିବେ ଯେ ହଁ, ଇଟା ଭାଟି ତମେ ବନ୍ଦ କର। ସେ ସେଠୁ ବନ୍ଦ କରନ୍ତି। ସେଠୁ ପ୍ରଶାସନ ବାଦି କିଛି ପଇସା ପତ୍ର ଖାଇ ଖାଇକିନି କରନ୍ତି ଆଉ।
କିଏ କିଏ ଚଲାନ୍ତି ଜାଣିଛନ୍ତି ଆପଣ?
ଆଜ୍ଞା?
କିଏ ଚଲାନ୍ତି ତାକୁ ଜାଣିଛନ୍ତି ପର୍ଟିକୁଲାର ଏଇ ଲୋକ?
ମୁଁ ସାର୍ ଜାଣିନି।
ଓଡ଼ଗଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।